ଏ 24 ବର୍ଷ ବୟସରେ, ଯୁବକ ଅବସ୍ଥାରେ ଧନ ଉପାର୍ଜନ କରିବା କଥା, କରିବା କଥା। ବୟସରେ ଆଜି କୋଉଟା ହଉନି। ସଖୀ କଣ କହୁଛି? ଆଜି ବଧୁ ରଜନୀ।
ଦିବସ ମଣିବେ ରଜନୀ।
ଆଉ ଆଜି
ଦିବସ ମଣିବେ ରଜନୀ, ଦିବସ ମଣିବେ ରଜନୀ। ଏ ବୟସେ ଘର ଦ୍ୱାର ଛାଡ଼ି,
ଏ ବୟସେ ଘର ଦ୍ୱାର ଛାଡ଼ି,
ଏ ବୟସେ ଘର ଦ୍ୱାର ଛାଡ଼ି,
ବାବାଜୀ ହୋଇଛି
ଦେଖ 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 ଆସେ ନଦିଆ ଦାଣ୍ଡରେ ଲୁହା ସନ୍ନ୍ୟାସେ, ଦେଖ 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 ଆସେ।
ଯୋଉ ଯୁବକ ଅବସ୍ଥାରେ ସ୍ତ୍ରୀ କଣ କରିବ, ମା କଣ କରିବ, ତା ପାଇଁ ଝୁରି ଝୁରି ସେମାନେ ମରିଯିବେ। ବୟସରେ ବାବାଜୀ ହଉଛି କାହିଁକି? ଶେଷରେ କବି ଭଣତି କଲେ, କହେ ଦୁଃଖୀ ଅଟେ ମୋ ଦାସ। କହେ ଦୁଃଖୀ
ପ୍ରଭୁ ନାମ ଗାଇ ଦିନ ଯାଉ
ପ୍ରଭୁ ନାମ ଗାଇ ଦିନ ଯାଉ ପାହି।
ପ୍ରଭୁ ନାମ।
ଚୈତନ୍ୟ ସଙ୍ଗେ ଘେନି ଭକ୍ତ
ଗଣ ସେ ସଙ୍ଗେ ଘେନି ଭକ୍ତ ଗଣ।
କହୁଛନ୍ତି ଶୁଣ ଆରେ
ଆରେ
ସଙ୍ଗେ ମୋର ତୁମ କହୁଛି
ସନ୍ନ୍ୟାସ
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ପ୍ରଭୁ ମୋର ଗୌରାଙ୍ଗ ଠାକୁର ସଖା ଏବଂ ସାଙ୍ଗକୁ ଡାକି କହୁଛନ୍ତି, ମୋର ଏଥର ସନ୍ନ୍ୟାସ ଯିବାର ସମୟ ହୋଇଗଲାଣି, ମୁଁ ଏଥର ଆଉ ଅପେକ୍ଷା କରିପାରିବି ନାହିଁ। ଏ ଯୋଉ ମାନବ ଜୀବନଟା ପାଇ ମୋର ଅକାରଣରେ କଟିଗଲାଣି, ମାନବ ଜୀବନ ବ୍ୟର୍ଥ ହୋଇଗଲା। ଆଉ ହରି ହେ